ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱକର୍ତ୍ତା ସେଇ ପରମ ବ୍ରହ୍ମ ପରାତ୍ପର ଚିର ଚିନ୍ମୟ ସତ ଚିତ ଆନନ୍ଦ, ଯାହାଙ୍କର ନାମ ହେଲା ସଚିଦାନନ୍ଦ, ଯେ ଅମୃତ ଛନ୍ଦା ଅମୃତ ନନ୍ଦା ଭାବ ବିନୋଦିଆ ଭାବ ମୁକୁନ୍ଦ ଧନରେ ସେ ହେଲେ ଗିରିଧାରୀ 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 ରେ।
ଆଜ୍ଞା। ଆନନ୍ଦ। ସେ ଗିରିଧାରୀ।
ବଡ଼ ସୌଭାଗ୍ୟର କଥା, ଆରପଟ ଗାଁରେ ଆମେ ବାଦପାଲା ଗାଇଥିଲେ ଠିକ ଆର ବର୍ଷ ଏଇ ଦିନରେ।
ଆଜି କି ଆମର ବର୍ଷିକିଆରେ
ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କର ମୋର ଏ ବର୍ଷ ମୋର ମହାଶୟା, ମୁଁ ଜାଣିନି ଯାହାହେଲେ ବି ସେ ମୋର ଭଉଣୀ, ତେଣୁ ମୋ ଭଉଣୀ ଜଣେ ଆସିଛନ୍ତି, ତାଙ୍କ ସାଥିରେ ମୋର ଏଠି ନୂଆ ବାଦପାଲା। ଏଠି ଭଉଣୀ ଭଉଣୀରେ ଚାଲିବ ଆଜ୍ଞା ପାଲା।
ତାହେଲେ ପଇସା ନେବେନି?
ସଚିଦାନନ୍ଦଙ୍କର ପାଦ ପଦ୍ମକୁ ଧ୍ୟାନ କରି ସର୍ବପ୍ରଥମେ ଆମ୍ଭମାନଙ୍କର ପରମ କର୍ତ୍ତବ୍ୟ ଆଜ୍ଞା ଭଗବାନଙ୍କର ଶରଣାଗତ ହବା, ଭଗବାନଙ୍କୁ ଆରାଧନା କରିବା।
ବାସ୍ ବାସ୍, ସର୍ବପ୍ରଥମେ।
ପ୍ରଥମେ ପ୍ରତ୍ୟେକ କଳାକାର ମାନଙ୍କର ଧର୍ମ ଭଗବାନଙ୍କର ଶରଣାଗତ ହବା।
ବେଶ ବେଶ।
ସୁର ଭାଇ, ଭକ୍ତ ଡାକୁଛନ୍ତି ଭଗବାନ,
ନାଇଁ ଆଜ୍ଞା, ଆଜି ଭକ୍ତ ଭଗବାନଙ୍କ ନିକଟରେ ଶରଣା ପିଞ୍ଜର ହଉଛି।
ଭକ୍ତ ଡାକୁଛନ୍ତି ହେ ବଳିଆର ଭୁଜ, ହେ ଚିର ଚିନ୍ମୟ, ହେ ଗୋବିନ୍ଦ ଗୋପାଳ, ହେ ମାଧବ ମୁକୁନ୍ଦ, ହେ ଠାକୁର, ମୁଁ ଆଜି ଆପଣଙ୍କର ଶରଣାଗତ ହେଲି, ଶରଣାଗତ ହେଲି ହେ। ସର୍ବପ୍ରଥମେ ବନ୍ଦନାଟିଏ ଗାଇଛେ ଅଭିରାମ ପରମହଂସଙ୍କର। ସର୍ବପ୍ରଥମେ ଆସୁଛନ୍ତି ଆମର ଗୁରୁଙ୍କର ନାମରେ ନାମିତ କରାଯାଇଛି ପଦ। ପରମହଂସ ଲେଖିଲେ, କହିଲେ ଯେ ଜଗତର ଗୁରୁ, ଯେ ତୋର ଗୁରୁ, ମୋର ଗୁରୁ, ସାରା ସଂସାରର ଗୁରୁ, ସେ ଗୁରୁଙ୍କୁ ତୁ ଦେଖିଛୁ କି?
ନାଇଁ ଆଜ୍ଞା, ଗୁରୁ ଦେଖିନି ଆଜ୍ଞା, ମୁଁ ଝଳୁଟିଏ ବାନ୍ଧିକି ଆଇଛି ଘରେ।
କିରେ, ସେ ଗୁରୁଙ୍କର ରଙ୍ଗ କେମିତିକା?
ଗୋଟିଏ କୋସରା ଆଉ ଗୋଟିଏ କାଳିଆ ଆଜ୍ଞା।
ଆରେ ସେ ଗୋରୁ
ଆମ
ଯେଉଁ ଗୁରୁଙ୍କର ନାମକୁ ଅଭିନ ସୁନ୍ଦର ଅଭିରାମ ପରମହଂସ ଭଜନ କରୁଥିଲେ, ସେ ଗୁରୁଙ୍କର ରୂପଟା କେମିତିକା?
ଆମେ ଗୁରୁକୁ ଚିହ୍ନିବା କେମିତି? ଗୁରୁଙ୍କର ରୂପ କେମିତି?
ପ୍ରକୃତରେ ତାଙ୍କ ରୂପଟି କଣ?
ଶରତ, ତୁ ଦେଖିଛୁ କି? ତୁ ଗୁରୁକୁ ପାଇବୁନି।
ଧନରା, ସେ ଗୁରୁଙ୍କର ରୂପ କେମିତିକା?
ଆଜ୍ଞା। ଠିକ।
ନା ରାମଚରିତ ମାନସ ସନ୍ଥ ତୁଳସୀ ଦାସ ସୁନ୍ଦର ଭାବରେ ଲେଖିଲେ ଗୁରୁଙ୍କର ରୂପଟି ଆଜ୍ଞା କେମିତିକା?
ତୁଳସୀ ଦାସ ସେ ଗୁରୁଙ୍କ ରୂପ କେମିତି?
ସେ ଗୁରୁଙ୍କ ରୂପ କେମିତିକା? ପରମ ଏ ରାମଚରିତ ମାନସରେ କଣ କହିଲେ? କହିଲେ, ନୀଳ ଜଳଦ ତନୁ ସୁନ୍ଦର ଶ୍ୟାମ ତରୁଣ କମଲ ସମନୟ ନଲଲାମା।
ବୋଲୋ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲୋ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆଜ୍ଞା, ଯାହାଙ୍କର ରୂପଟା ହେଲା ନୀଳ ଜିମୁତ, ଜିମୁତ କହିଲେ ମେଘ, ଯାହାଙ୍କର ରୂପଟା ହେଲା ନୀଳ ମେଘ ପରି, ତୁଳସୀ ଦାସ କହିଲେ ସିଏ ହେଲେ ଗୁରୁଦେବ।
ରାମଚରିତ ମାନସରେ କହିଲେ ଗୁରୁ ହେଲେ ତାଙ୍କ ରୂପଟା ନୀଳ।
ନୀଳ।
ମୋ ମନକୁ ଆସୁନି।
ଆସିଲାନି।
ଏବେ 5 ଦିନ ତଳେ ପାଲା ସାରିକି ପିପିଲିରୁ ଗଲି ପୁରୀ।
ହଁ।
ମୁଁ ଦେଖିଲି ପ୍ରଭୁ ଜଗନ୍ନାଥ ବଇଛନ୍ତି, ତାଙ୍କ ରୂପ କଳା।
କଳା।
ମା ସୁଭଦ୍ରାଙ୍କ ରୂପ ହଳଦୀ।
ଶୁଣୁ, ଆରେ ଗୀତି ଗୋବିନ୍ଦରେ ଭକ୍ତ କବି ଜୟଦେବ ଗୋସ୍ୱାମୀ ସୁନ୍ଦର ଭାବରେ ଗୋଟିଏ ପଦ ପ୍ରମାଣ କଲେ। କଣ ଆଜ୍ଞା କହିଲେ?
ପ୍ରଭୁଙ୍କ ରୂପ।
ଏ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କହିଲେ ପ୍ରଭୁ ହେଲେ ନୀଳ, କିନ୍ତୁ ଗୋସ୍ୱାମୀ ଆଜ୍ଞା କାଟିଦେଲେ। ଗୋସ୍ୱାମୀ ଆଜ୍ଞା କଣ ଲେଖିଲେ?
ରୂପ କେମିତିଆ?
ସୁନ୍ଦର ପଦଟିଏ ପ୍ରମାଣ କରିଛନ୍ତି।
ସେଇ ଲାଇନରେ।
କଣ କହିଲା ଆଜ୍ଞା? ହରି ହେ କାଳି
ଭର ଗଞ୍ଜନ ହରେ କାଳେ ଆବେଶ
ଶାସନର ପଣ୍ଡିତ ସେ ସୁନ୍ଦର ଭାବରେ କଲମ କଲେ, କହିଲେ ତୁଳସୀ ଦାସ କହିଲେ ପ୍ରଭୁଙ୍କର ରଙ୍ଗ ହେଲା ନୀଳ। ଆଜ୍ଞା ଗୋସ୍ୱାମୀ କହିଲେ ନୀଳ ନୁହଁ, ନୀଳ ନୁହଁ। କାହିଁକି ନା ନାନା ଲୋକରେ ନାନା କଥା। ଯଦି ଗୋଟିଏ ଲୋକ କହିଲାନି ଚିନ୍ମୟୀ ଶତପଥୀ ଭଲ, ଆଉ ଜଣେ ଚିନ୍ମୟୀ ଶତପଥୀ ଗୋଟେ କଣ? ଆଜ୍ଞା କବିଙ୍କ ଭିତରେ ଯୁକ୍ତି ଚାଲିଲା। ତୁଳସୀ ଦାସ କହିଲେ ନା ନା ନା, ନୀଳ ବ୍ୟତୀତ ସେ ଅନ୍ୟ କୌଣସି କଲର ନୁହଁ। ଜୟଦେବ ଗୋସ୍ୱାମୀ କହିଲେ ନାଇଁ ନାଇଁ ନାଇଁ, କାଳିଆର ଦର୍ପକୁ ଯେ ଗଞ୍ଜନ କରିଥିଲେ କିଏ ନା ଯୋଗେଶ୍ୱର କୃଷ୍ଣସ୍ତୁ ଭଗବାନ। ତାହେଲେ କୃଷ୍ଣଙ୍କର ରଙ୍ଗଟା କେମିତିକା? ନା ଗୋଟିଏ ପଦ ଆଜ୍ଞା କବି ସମ୍ରାଟ ଭଞ୍ଜ ସୁନ୍ଦର ଭାବରେ କଲମ କଲେ। ଧନରେ ଟିକେ ଧୀରେ ସୁସ୍ଥ କରି ଯିବା। କଣ କହିଲେ? କହିଲେ କୋଟିଏ ଶରଦ ଚନ୍ଦ୍ର ଜିଣି
ମୁଖ, କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ,
ଶ୍ରୀଅଙ୍ଗ ଭିନ୍ନ ବଘ ଆରେ
ଶ୍ରୀଅଙ୍ଗ ଭିନ୍ନ
ବଘନରେ
ଶ୍ରୀଅଙ୍ଗ ଭିନ୍ନ ବଘନ।
ଆରେ କୋଟି ତୋଟେ ପିତ ବାସନ ବିରାଜେ, ବାସନ ବରାହ କବଳି ସମା, ଆରେ ମୁକୁତା ମୁକୁତା ମାଳ କପ, ଆରେ ମୁକୁତା ମୁକୁତା ମାଳ କପ। ସେତିକି ଯେତିକି ଅର୍ଥ ଚାହୁଁଛି। ସମ୍ମାନସ୍ପଦ ମୋର ସମସ୍ତ ଗୁରୁଜନ ମହୋଦୟ, ଭଗବାନଙ୍କର ରୂପ ବର୍ଣ୍ଣନା ସମସ୍ତେ ପ୍ରଭୁକୁ ଡାକୁଛନ୍ତି। ଆଜି ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି କାହା ପାଇଁ? ଯେ ମୂଳ କର୍ତ୍ତା ତା ପାଇଁ। ମୂଳର କର୍ତ୍ତା କିଏ? ଇଏ ଅନୁଷ୍ଠାନକୁ ଗଢ଼ିଛନ୍ତି କିଏ? ଆରେ ସତ୍ୟନାରାୟଣ ଗଢ଼ିଛନ୍ତି ଯେ ଆମର ପରମ ପୂଜ୍ୟ ପରମାରାଧ୍ୟ ଏହି ଗ୍ରାମର ନଟବର ପାଢ଼ୀଙ୍କର ଆନୁକୂଲ୍ୟରେ ତେଣୁ ଏ ଅନୁଷ୍ଠାନ ଆଜି ଗଠିତ ହୋଇଛି। ଧନରେ ଯେହେତୁ ଭଗବାନଙ୍କର ସାନ୍ନିଧ୍ୟ ସେ ଲାଭ ପାଇଥିଲେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିନାହାନ୍ତି, କହିଲେ ଏ ମୁଜାକୁ ହୋଇ ବିଶଦ
ଜ୍ଞାନ ତା ହୃଦୟର ହୃଦୟ, ଜ୍ଞାନ ତା ହୃଦୟର ହୃଦୟ, ଜ୍ଞାନ ତା ହୃଦୟର ହୃଦୟ।
ଯା ଯା। ଏ ମୁଁ ଯାହାକୁ କରି
କରୁଣା ବ୍ରହ୍ମା ଶଙ୍କର ହେ।
ଆହା ଏ ବ୍ରହ୍ମା
ଶଙ୍କର
ବ୍ରହ୍ମା
ଶଙ୍କର
ବ୍ରହ୍ମା
ଶଙ୍କର।